ଯାଜପୁର ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧର୍ମଶାଳା ବିଜେଡି ପ୍ରାର୍ଥୀ ବିଧାୟକ ପ୍ରଣବ ବଳବନ୍ତରାୟ ନିଜର ନାମାଙ୍କନ ଦାଖଲ କରିଛନ୍ତି। ବିଞ୍ଝାରପୁର ବିଧାନସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ମନୋରଞ୍ଜନ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିଜ ସମର୍ଥକ ଏବଂ କର୍ମୀଙ୍କ ସହିତ ଶୋଭାଯାତ୍ରାରେ ବାହାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେହିଭଳି ବରୀ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ମନୋରଞ୍ଜନ ପତି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବିଶେଷ କରି ଦୁର୍ନୀତି ଏବଂ ପିସି କାରବାରରେ ଲୋକମାନେ ଅତି ଅସନ୍ତୁଷ୍ଟ ହୋଇ, ଅତିଷ୍ଠ ହୋଇ ସେ କଂଗ୍ରେସକୁ ପୁଣି ଚଏସ୍ କରୁଛନ୍ତି ବା ଆହ୍ୱାନ କରୁଛନ୍ତି। ସେଥିରେ ଆମେ କଂଗ୍ରେସକୁ ଆଗକୁ ନେବାରେ ସହାୟକ ହେବୁ।
ପ୍ରଥମେ ମୁଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେଉଁ ବିଶ୍ୱାସ, ଯେଉଁ ଭରସା ରଖିଛନ୍ତି ମୋ ଉପରେ, ଆଉ ଥରେ ଧର୍ମଶାଳାର ସେବା କରିବାକୁ ସୁଯୋଗ ଦେଇଛନ୍ତି।